ମୁଁ ଖାଇ ପିଇକି ଶୋଇଥିଲି ବେଡ଼୍ରେ। ଯେତେବେଳେ ଜୋରରେ ଡୋର୍ ସାଉଣ୍ଡ ଶୁଭିଲା, ଠକ୍ ଠକ୍ କରି ବାଡ଼ଉଛନ୍ତି, ତ ଦୌଡ଼ିକି ଆମେ ଆସିଲୁ। ଆସିଲା ପରେ ଡୋର୍ ତୃପ୍ତି ଆଉ ମିଶାରାଣୀ ସେ ଭାଙ୍ଗି ଦେଇଥିଲେ ଡୋର୍। ସେତେବେଳକୁ ଡୋର୍ ଭାଙ୍ଗି ସାରିଲା ପରେ ଦେଖିଲା ପରେ ସେ ସେମିତି ଝୁଲୁଛି ସେ ଯେଉଁ।
ଖରାବେଳେ ଚିକେନ୍ ଭୋଜି ହୋଇଥାନ୍ତା, ସବୁ ଯୋଜନା ସରିଥିଲା। ଏମିତିକି ରୁମମେଟ୍ ଚିକେନ୍ ପାଇଁ ଟଙ୍କା ଦେଇ ରୋଷେଇ କରିବା ପାଇଁ କହିକି ଯାଇଥିଲେ। ହେଲେ ଗୋଟିଏ ଘଣ୍ଟା ମଧ୍ୟରେ ସବୁ କିଛି ବଦଳିଗଲା। ବାଥରୁମରେ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହେଲା ଯୁବତୀଙ୍କର ମୃତଦେହ। ମୃତ ଯୁବତୀ ହେଲେ ବାଲେଶ୍ୱରର କଳ୍ପନା ଦାସ। ମାମଲାରୁ ଜଣାପଡ଼ିଛି ଯେ କଟକ ଜୋବ୍ରାରେ ଜଣେ କର୍ମଜୀବୀ ସନ୍ଦେହଜନକ ଅବସ୍ଥାରେ କଳ୍ପନାଙ୍କ ମୃତଦେହ ଉଦ୍ଧାର କରାଯାଇଛି। କଳ୍ପନା ଏକ ଘରୋଇ ହସ୍ପିଟାଲରେ ଚାକିରି କରିଥିଲେ। ହଷ୍ଟେଲ ଅନ୍ତେବାସୀମାନଙ୍କ କହିବା ଅନୁସାରେ କଳ୍ପନା ଖୁବ୍ ଭଲ ସ୍ୱଭାବର ଝିଅ ଥିଲେ। ଜୋବ୍ରା ଚାରିଘରିଆ ଅଞ୍ଚଳରେ କଳ୍ପନା ହଷ୍ଟେଲର ବାଥରୁମରେ ନିଜ ଜୀବନ ହାରିଛନ୍ତି। ମୃତ୍ୟୁ ପୂର୍ବରୁ ରୁମମେଟ୍ ସମସ୍ତଙ୍କ ସହ ଭଲରେ କଥା ହୋଇଥିବା ବେଳେ ହଠାତ୍ ଏମିତି ଏକ ନିଷ୍ପତ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି।
ଗାମୁଛାରେ ସେ ପୁରା ଝୁଲୁଛି ଗୋଟା ପଟି ବାଥରୁମ୍ ଭିତରେ ଗାମୁଛାରେ। ସେ ଯେଉଁ ସାୱାର ସେ ରଡ଼ରେ ସେ ପୁରା ସେଇଠି ଟାଙ୍ଗି ଦେଇକି ଗାମୁଛାରେ ସେ ସେମିତି ଝୁଲୁଥିଲା। ଝୁଲିଲା ବେଳେ ତୃପ୍ତି ମୁଁ ଯାଇ ତାକୁ ତା ବେକରୁ ସେ ଯେଉଁ ଇଏ କାଢ଼ିକି ଟେକିକି ଆଣିକି ଆସିଲୁ। ଆଣିକି ଆସିଲା ପରେ ବେଡ଼୍ରେ ଶୁଆଇଦେଲୁ। ଶୋଇଲା ପରେ ସେ ସାଙ୍ଗେ ସାଙ୍ଗେ ତାର ପଲ୍ସ ଚେକ୍ କରିକି ତାକୁ CPR ଦେଲା ପରେ ସେ ସେତେବେଳେ ତା ପଲ୍ସ ହିଁ ଚାଲୁନଥିଲା। ତାପରେ 11:30 ପାଖାପାଖି ହବ, ସେଇ ଟାଇମ୍ରେ ହିଁ ଆମେ କାଢ଼ିକି ଦେଖିଲା ପରେ ସେ ଆଉ ନାହିଁ। ତ ସାଙ୍ଗେ ସାଙ୍ଗେ HR ସାର୍ଙ୍କୁ କଲ୍ କଲୁ। ସାର୍ଙ୍କୁ କଲ୍ କରି ଜଣେଇଲା ପରେ ତାପରେ ସମସ୍ତେ।
କେଉଁଭଳିଆ ପିଲା ଥିଲା ସେ?
ବହୁତ ଭଲ ପିଲା ଥିଲା। ମୁଁ ତା ସହ ସଦ୍ଗୁରୁ କାମ କରି ଆସି। ତାର ସେମିତି କିଛି ମାନେ କାହା ସହ ବି ଲିଙ୍କ ନଥିଲା। ସେ ବହୁତ ଭଲ ଥିଲା।
କାଲି ରାତିରେ ତ ସବୁ ଠିକ୍ ଥିଲା। ଆମେ ଦୁଇ ଜଣ ମିଶିକି ରୋଷେଇ କରିକି ଖାଉ। ଆମେ ଦୁଇ ଜଣ କାଲି ରାତିରେ ବି ରୋଷେଇ କଲୁ, ଦୁଇ ଜଣଙ୍କ ମିଶିକି ବି ଖାଇଲୁ। ତା ପଛରେ ଶୋଇଲା, ସାଙ୍ଗ ହେଇକି ବି ଶୋଇଲୁ। କିଛି ଫୋନ୍ରେ ଗପାଗପି ସେମିତି କିଛି ନାହିଁ। ସକାଳୁ ବି ଆମେ ରୋଷେଇ କରିବୁ ବୋଲି ତାକୁ ପଇସା ଦେଇଗଲି, ଚିକେନ୍ ଆଣିକି ରୋଷେଇ କରିକି ଖାଇବା ବୋଲି ପଇସା ଦେଇଗଲି। ଦିଦି, ମୁଁ ରୋଷେଇ କରିକି ପଠେଇଦେବି। ଭଲ ଥିଲା, ହସିକି କହିଲା, ଦିଦି ତୁମେ ଯାଅ, ଆସିଲେ ସାଙ୍ଗ ହେଇକି ପୁଣି ଖାଇବା। ତାପରେ ମୁଁ ଡ୍ୟୁଟିରେ ଯାଇକି ପହଞ୍ଚିଛି ତ 9:45 ବେଳକୁ ସେ ଠିକ୍ଠାକ୍ ଥିଲା। ତାପରେ ମୁଁ ଡ୍ୟୁଟିରେ ଯାଇକି ମୋତେ 11:30 ବେଳେ ଫୋନ୍ କଲା କି ସିଏ ଘଣ୍ଟେ ହେଲାଣି ଭିତରକୁ ଯାଇଛି, କିନ୍ତୁ ଡୋର୍ କବାଟ ଖୋଲୁନି। ମୁଁ ସେଇଠୁ କହିଲି, କବାଟ ଭାଙ୍ଗିଦିଅ। ଭାଙ୍ଗିଦିଅ ଯେତେବେଳେ କହିଲି, ତା ପଛରେ ପିଲାଙ୍କୁ ଜଣେଇଲାଠୁ ସେ କବାଟ ଭାଙ୍ଗିକି ଭିତରକୁ ଗଲେ। ତାପରେ ତ ମୁଁ ଆସିକି ପହଞ୍ଚିଲି।
ତାଙ୍କର ସେମିତି କିଛି ମେଣ୍ଟାଲି
କିଛି ସେ ବହୁତ ବିନ୍ଦାସ, ତାର ସେମିତି କିଛି ନେଚର୍ ନାହିଁ। ସେ ସବୁବେଳେ ମୋରି ସାଙ୍ଗରେ ହିଁ କଥାବାର୍ତ୍ତା ତାର, ଆଉ କାହା ସାଙ୍ଗରେ ରୁମ୍ରେ ଆମେ କେବଳ ସେ ରୁମ୍ ଛଡ଼ା ଆଉ କେଉଁ ବାହାର ପିଲାଙ୍କ ସହିତ କଥା ହୁଏନି। କିଛି ମେଣ୍ଟାଲି ଡିପ୍ରେସନ୍ କିଛି ତାର ନଥିଲା କି ସେମିତି ଖରାପ ଲଫଡ଼ା ବି କିଛି ନଥିଲା।
ସେ ତାଙ୍କ ଘର କୋଉଠି? ବାଲେଶ୍ୱର?
ଘର ବାଲେଶ୍ୱର ତାଙ୍କର।
ସେ କ'ଣ ହେଇଥାଇପାରେ ଭାବୁଛନ୍ତି ଆପଣ? କ'ଣ ସେମିତି କିଛି workload କି
ଆମେ ଏମିତି କିଛି ନାହିଁ, ୱାର୍କ ଲୋଡ଼ ନାହିଁ, କାମ ପ୍ରେସର୍ ସେମିତି କିଛି ନାହିଁ। ସେ ତ ସବୁବେଳେ ସେ କାମ ତ ଆମର ତ ନୂଆ ନୂଆ ହସ୍ପିଟାଲ ଷ୍ଟାର୍ଟ ହେଇଛି, ସେମିତି କିଛି କାମ ପ୍ରେସର୍ ବି ଏତେ ରହିନି। ସେ ସବୁବେଳେ ଆସେ, ତାର ବିନ୍ଦାସରେ ଆସିବ, ଟାୟାର୍ଡ଼ ହେଇଥିବ, କହିବ ଦିଦି ମୁଁ ତୁମେ ରୋଷେଇ କର, ରୋଷେଇ କରିବୁ, ମିଶିକି ଖାଇକି ଶୋଇବୁ। କିଛି ତାର ସେମିତି ଲଫଡ଼ା ନଥିଲା କି ୱାର୍କ ଲୋଡ଼ କିଛି ନାହିଁ।
ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଛି। ସକାଳ 9:45 ପର୍ଯ୍ୟନ୍ତ ସବୁକିଛି ସ୍ୱାଭାବିକ ଥିଲା। ମାତ୍ର ପରେ ବାଥରୁମ୍ ଯାଇ କବାଟ ନ ଖୋଲିବାରୁ କବାଟ ଭାଙ୍ଗି ଭିତରକୁ ପଶିଥିବା ବେଳେ କଳ୍ପନାଙ୍କୁ ଏମିତି ଅବସ୍ଥାରେ ଦେଖିଥିବା କହିଛନ୍ତି ହଷ୍ଟେଲ ଅନ୍ତେବାସୀ। କଟକରୁ ପ୍ରଭୁ କଲ୍ୟାଣଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।